ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ କାଳିଆ ଯୋଜନାର ଫାଇନାଲ ଲିଷ୍ଟ ଆସିଯାଇଛି, ତ ଆପଣମାନେ କିପରି ଚେକ୍ କରିବେ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ। ଯଦି ଲିଷ୍ଟରେ ଆପଣଙ୍କ ନାଁ ଥିବ, ତାହେଲେ ଆପଣମାନେ ଜାନୁଆରୀ 26 ସୁଦ୍ଧା ଆପଣଙ୍କ ପଇସା ପାଇଯିବେ କାଳିଆ ଯୋଜନାରେ। ଯଦି ଆପଣଙ୍କ ଲିଷ୍ଟରେ ନାଁ ନାହିଁ, ତାହେଲେ କ'ଣ କରିବେ, କେମିତି ପଇସା ପାଇବେ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, କାଳିଆ ଯୋଜନାରେ ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛି ଆପଣମାନେ ଲିଷ୍ଟ କିପରି ଚେକ୍ କରିବେ। ଫାଷ୍ଟ ଦେଖନ୍ତୁ, ଆପଣଙ୍କ ଯେକୌଣସି ବ୍ରାଉଜର ଓପନ୍ କରିନିଅନ୍ତୁ। ବେଷ୍ଟ ହେବ ଗୁଗଲ୍ କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ ଆପଣଙ୍କ ମୋବାଇଲରେ। ଓପନ୍ କଲା ପରେ ସର୍ଚ୍ଚ ବାରକୁ ଯିବେ। ସର୍ଚ୍ଚ ବାରକୁ ଯାଇକି ସର୍ଚ୍ଚ କରିନେବେ ଫାର୍ମାର ରେଜିଷ୍ଟ୍ରେସନ୍। ଦେଖନ୍ତୁ, ମୁଁ ସର୍ଚ୍ଚ କରିନେଉଛି FARMER। ଦେଖନ୍ତୁ, ଫାର୍ମାର ରେଜିଷ୍ଟ୍ରେସନ୍ ଆପଣମାନେ ଦେଖନ୍ତୁ, ମୁଁ ଯେଉଁଭଳିଆ ଲେଖିଛି ସେଇଭଳିଆ ଲେଖିକି ଆପଣମାନେ ରେଜିଷ୍ଟ୍ରେସନ୍ କରିନେବେ। ଫାର୍ମାର ରେଜିଷ୍ଟ୍ରେସନ୍ କରିକି ଆପଣମାନେ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ସର୍ଚ୍ଚ ହେଇକି ଫାଷ୍ଟ ଉପର ପେଜ୍ରେ ଆପଣଙ୍କୁ ଗୋଟେ ଲିଷ୍ଟ ଆସିଯିବ, farmer registration status, okay, farmer registration report। ତ ତାପରେ ଆପଣମାନେ କ୍ଲିକ୍ କରିକି ଆପଣଙ୍କର ଯେଉଁ ଷ୍ଟାଟସ୍ ଚେକ୍ କରିବାର ଅଛି ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ। କାରଣ ପୂର୍ବରୁ ଯେଉଁମାନଙ୍କର ନାଁ ଥିଲା, ସେଇମାନେ ବହୁତ ସାରା ଲୋକ କନଫ୍ୟୁଜ୍ ଅଛନ୍ତି ଯେ ବହୁତ ସାରା ଲୋକ କହୁଛନ୍ତି ଅଲରେଡ଼ି ଲିଙ୍କ କରିଥିଲେ ସେଇ ସମୟରେ ଯେତେବେଳେ ଫାର୍ମାର ରେଜିଷ୍ଟ୍ରେସନ୍ କରିଥିଲେ, ଯେଉଁମାନଙ୍କର କୃଷି କାର୍ଡ଼ ଅଛି। ତ ବର୍ତ୍ତମାନ ସେମାନେ ଚେକ୍ କରିନେବେ ଯେ ଯେଉଁମାନଙ୍କ ସେମାନଙ୍କର ଲିଷ୍ଟରେ ଯେଉଁ ନାଁ ଅଛି, ସେଠି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଛି କି ନାହିଁ। ତ ପୁରା ଏଠି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏଇ ଲିଙ୍କରେ ଫାଷ୍ଟ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଏଇଭଳିଆ ନୂଆ ପେଜ୍ ଖୋଲି ଗୋଟେ ଆସିଯିବ। ଦେଖନ୍ତୁ, ଓକେ, ଆସିଗଲା ପରେ ଫାଷ୍ଟ ଆପଣ ଏଇଠି ଦେଖନ୍ତୁ, KMS year ଲେଖା ହେଇଛି, ଏଇଟା 2018-19, ଏଇଟା ଆପଣ କୌଣସି ଚେଞ୍ଜ ହେବନି। ତାପରେ ଆପଣମାନେ ଏଠି ଚେଞ୍ଜେସ୍ କରିବେ କ'ଣ ଲେଖନ୍ତୁ, ନିଜ ଡିଷ୍ଟ୍ରିକ୍ଟ। ଆପଣମାନେ ନିଜ ଡିଷ୍ଟ୍ରିକ୍ଟ, ନିଜ ଜିଲ୍ଲା ଆପଣମାନେ ସିଲେକ୍ଟ କରିବେ। କରିସାରିଲା ପରେ ଆପଣମାନେ ଏଠି ସିଜନ୍ ଦେଖନ୍ତୁ, ଖରିଫ ଅଛି, ରବି ଅଛି। ଆପଣମାନେ ଖରିଫ ସିଲେକ୍ଟ କଲେ ହେବ, ରବି ସିଲେକ୍ଟ କଲେ ହେବ। ତ ଯାହା ସିଲେକ୍ଟ କରିବା କଥା କରନ୍ତୁ। ତାପରେ ଆପଣଙ୍କ ବ୍ଲକ୍ ସିଲେକ୍ଟ କରିଦିଅନ୍ତୁ, ଆପଣଙ୍କ ବ୍ଲକ୍ ଯାହା ବି ଆପଣମାନେ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ସିଲେକ୍ଟ ସୋସାଇଟି। ସୋସାଇଟି ଆପଣଙ୍କର କେଉଁ ସୋସାଇଟି ଆପଣମାନେ ବୁଝିପାରିବେ ପଞ୍ଚାୟତ ସମିତିରୁ କଣ୍ଟାକ୍ଟ କରିକି। ତ ତାହା ସିଲେକ୍ଟ କରିନିଅନ୍ତୁ। କଲା ପରେ ଆପଣମାନେ ଏଇଠି ଦେଖନ୍ତୁ ଶୋ ଅପସନ୍ ଅଛି, ତ ଶୋ ଉପରେ ଆପଣମାନେ କ୍ଲିକ୍ କରିନେବେ। ତ ଶୋ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଶୋ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଆପଣଙ୍କୁ ପୁରା ଲିଷ୍ଟ ଆସିଯିବ। ଓକେ, ତ ଆପଣଙ୍କୁ ମୁଁ କହିଦେଉଛି, ଦେଖନ୍ତୁ, ଫାର୍ମାର୍ସ ନେମ୍ ଆସୁଛି, ଫାର୍ମାର ନେମ୍ ଓଡ଼ିଆ ଲେଖା ହେଇଛି, ତାପରେ ଫାର୍ମାର କୋଡ଼୍ ଅଛି, ତାପରେ ରିଲେସନ୍ ଟାଇମ୍ ଅଛି, କ'ଣ ରିଲେସନ୍, ତାପରେ ID type, ID number ମଧ୍ୟ ଲେଖା ହେଇଛି, ସୋସାଇଟି କୋଡ଼୍ ଅଛି, ବ୍ୟାଙ୍କ ଅଛି, ଆପଣ କେଉଁ ବ୍ୟାଙ୍କ ଆପଣମାନେ ଲିଙ୍କ କରିଥିଲେ ପୁରା ଡିଟେଲ୍ସ ରହିଛି। ଦେଖନ୍ତୁ, ବ୍ରାଞ୍ଚ ଅଛି, ତାପରେ ଆକାଉଣ୍ଟ ନମ୍ବର ମଧ୍ୟ ଅଛି। ଆପଣ ଚାହିଁଲେ ଏଇଟା ପ୍ରିଣ୍ଟ ବି କରିପାରିବେ ଏଇଠି କ୍ଲିକ୍ କରିକି। ତ ଏଇଠି ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ ଯେ ଦେଖନ୍ତୁ, ଆକାଉଣ୍ଟ ନମ୍ବର ଯେଉଁ ଅଛି, ତ ଆପଣଙ୍କର ନାଁ ଅନୁସାରେ ଯେଉଁ ନାଁ ଅଛି ସେଇ ନାଁର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ, ଆଉ କେଉଁ ବ୍ୟାଙ୍କ ଲିଙ୍କ ଅଛି ଆପଣଙ୍କୁ ଏଇଠି ଦେଖାଇଦେବ। ଦେଖନ୍ତୁ, ପୁରା ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ଦେଖାଇ ଦେଉଛି, ତ ଆପଣମାନଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ତ ଆପଣ ଦେଖନ୍ତୁ, କେଉଁ ବ୍ୟାଙ୍କ ଆପଣଙ୍କ ଲିଙ୍କ ଅଛି ଦେଖାଇଦେବ, ଷ୍ଟେଟ୍ ବ୍ୟାଙ୍କ ହେଉ ବା ୟୁକୋ ବ୍ୟାଙ୍କ, DCB bank, ଯାହା ବି ବ୍ୟାଙ୍କ, ଆଉ ତା ବ୍ରାଞ୍ଚ ଆଉ ଆକାଉଣ୍ଟ ନମ୍ବର। ତ ଆପଣଙ୍କର ଯଦି ଏଇ ଲିଷ୍ଟରେ ନାଁ ଥିବ ଆଉ କାଳିଆ ଯୋଜନାରେ ପୂର୍ବରୁ ଆପଣଙ୍କର ନାଁ ଅଛି, ତାହେଲେ ଆପଣଙ୍କୁ କୌଣସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ପାଇଁ ପଡ଼ିବନି, କାରଣ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ସେଇ ଆକାଉଣ୍ଟରେ ପଇସା ଆସିଯିବ। ବାକି ରହିଲା ଯେଉଁମାନଙ୍କର ଆକାଉଣ୍ଟରେ, ସରି, ଯେଉଁମାନଙ୍କର ଲିଙ୍କ ନାହିଁ ବ୍ୟାଙ୍କ ଆକାଉଣ୍ଟ, ତ ସେମାନେ କ'ଣ କରିବେ ମୁଁ କହିଦେଉଛି। ଦେଖନ୍ତୁ, 20 ତାରିଖରୁ 25 ଯାହା ବି ଅପଡ଼େଟ୍ ଥିଲା, ଯେଉଁ ପିଠା ଶିବିର ହେବ, ସେଇ ଶିବିରରେ ଯାଇକି ଆପଣମାନେ ନିଜର ବ୍ୟାଙ୍କ ପାସବୁକ୍ ଆଉ ଆପଣମାନେ ଆଧାର କାର୍ଡ଼ର ଜେରକ୍ସ ଆପଣମାନେ ଯାଇକି ଡିପୋଜିଟ୍ କରିନିଅନ୍ତୁ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଲିଙ୍କ କରିନାହାନ୍ତି। ଓକେ, ଆପଣମାନେ ଚେକ୍ କରିବେ, ଯଦି ଏଇ ଲିଷ୍ଟରେ ଯଦି ଆପଣଙ୍କର ନାଁ ଆସୁନଥିବ, ତାହେଲେ ଆପଣମାନେ ଯଥାଶୀଘ୍ର ଯାଇକି ଯେଉଁମାନେ ନୂଆ ଆପ୍ଲାଏ କରିଥାନ୍ତୁ ବା କାଳିଆ ଯୋଜନାରେ ପୂର୍ବରୁ ନାମ ଥାଉ, ସେମାନେ ଯାଇକି ବ୍ୟାଙ୍କ ପାସବୁକ୍ ଜେରକ୍ସ ଆଉ ଆଧାର କାର୍ଡ଼ ଜେରକ୍ସ ନେଇକି ପଞ୍ଚାୟତ ସମିତିରେ ଡିପୋଜିଟ୍ କରନ୍ତୁ ଯଥାଶୀଘ୍ର, ଯାହାକି ଅପଡ଼େଟ୍ ହେଇଯିବ, ଆପଣମାନଙ୍କର ସେଇ ଆକାଉଣ୍ଟରେ ଆପଣମାନଙ୍କର ପଇସା ଆସିବ। ଆଉ ଯେଉଁମାନଙ୍କର ଅଲରେଡ଼ି ଲିଙ୍କ୍ ଅଛି, ତ ଆପଣମାନେ ଦେଖିପାରୁଥିବେ, ପୂର୍ବରୁ ଯେଉଁ ଆପଣମାନେ କୃଷି କାର୍ଡ଼ କରିଥିଲେ ଲିଙ୍କ୍ ଅଛି, ତ ସେମାନଙ୍କୁ କୌଣସି ଲିଙ୍କ୍ କରିବା ପାଇଁ ପଡ଼ିବନି, ସେମାନଙ୍କର ସେଇ ଆକାଉଣ୍ଟରେ ଡାଇରେକ୍ଟ ପଇସା ଆସିଯିବ। ତ ଏହା ଥିଲା ଅପଡ଼େଟ୍। ମୁଁ ଭାବୁଛି, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ସେମାନେ ବହୁତ ହେଲ୍ପଫୁଲ୍ ହେବେ। କାରଣ ଏହାକୁ ନେଇକି ବହୁତ ଲୋକ ବହୁତ ପ୍ରୋବ୍ଲେମରେ ଅଛନ୍ତି। ତ ବହୁତ ଲୋକ ଭାବୁଛନ୍ତି ଆମେ ଲିଙ୍କ୍ କରିଥିନୁ, ଆଉ ଥରେ ଲିଙ୍କ୍ କରିବୁ କି ନାହିଁ। ତ ସେମାନେ ଏଠି ଚେକ୍ କରିନେବେ ସିମ୍ପଲି, ଯଦି ନା ଆସୁଥିବ ତାହେଲେ କିଛି ଲିଙ୍କ୍ କରିବାକୁ ପଡ଼ିବନି। ଯଦି ନା ଆସୁନି, ତାହେଲେ ଆପଣମାନେ ଯାଇକି ପଞ୍ଚାୟତ ସମିତିରେ ଯଥାଶୀଘ୍ର ଆପଣଙ୍କର ପାସବୁକ୍ ଜେରକ୍ସ ଦେଇକି ଲିଙ୍କ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟରରେ ସେୟାର କରନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରିବା ପାଇଁ ଭୁଲିବେନି। ଯଦି ଆପଣ ତାପରେ ବି କିଛି ପ୍ରୋବ୍ଲେମ୍ ଅଛି, କୌଣସି ବୁଝିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। Thank you for watching this video. Jay Jagannath, Jay Hind.